Reporters Today, Odisha's fastest growing web news channel.
ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡଲାଇନ୍ସ। ଓଡ଼ିଶାରେ ଖଣି ଦୁର୍ନୀତିରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଖଣି ଉପରୁ 100% ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ। ବିବାଦରେ ପ୍ରଫୁଲ୍ଲ ମାଝୀ। ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ, ପରସ୍ପରଙ୍କ ବିରୋଧରେ ଥାନାରେ ଏତଲା। ଏବଂ ବଜ୍ରାଘାତ ନେଉଛି ଜୀବନ, ଲୋକଙ୍କୁ କରାଯିବ ସତର୍କ। ସେପଟେ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା ସମ୍ଭାବନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ଖଣି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବେଆଇନ ଖଣି ଉପରୁ 100% ଜୋରିମାନା ଆଦାୟ ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଜୋରିମାନା ଆଦାୟ ପରେ ସିବିଆଇ ତଦନ୍ତ ଆବେଦନ ଉପରେ ବିଚାର କରାଯିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବେଆଇନ ଖଣି ଚିହ୍ନଟ କରିବା ପାଇଁ ସୁପ୍ରିମକୋର୍ଟ ଏକ କମିଟି ମଧ୍ୟ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶା ଖଣି ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। କିନ୍ତୁ ଏହାପରେ ବଢ଼ିଯାଇଛି ରାଜ୍ୟ ସରକାରଙ୍କ ଚିନ୍ତା। ଏହି ରାୟକୁ ସ୍ୱାଗତ କରିଛନ୍ତି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହ ରାଜ୍ୟ ସରକାର ସିବିଆଇ ତଦନ୍ତ କରାନ୍ତୁ ବୋଲି ସେ କହିଛନ୍ତି।
ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି ଯେଉଁ ଆଜି ଦିନରେ ଯେଉଁ ଐତିହାସିକ ରାୟ ଦେଇଛନ୍ତି, ତାକୁ ଓଡ଼ିଶାର ଜନସାଧାରଣ ଏବଂ କଂଗ୍ରେସ ଦଳ ତାକୁ ସ୍ୱାଗତ କରୁଛି। ଆଜି ସୁପ୍ରିମକୋର୍ଟ ନିଷ୍ପତ୍ତିରେ ରାଜ୍ୟ ସରକାରଙ୍କୁ ଏକ ବିରାଟ ଶକ୍ତ ଧକ୍କା। ତୁରନ୍ତ ଯେତେ ଖଣି ମାଫିଆ ଅଛନ୍ତି ଏବଂ ଇନକ୍ଲୁଡ଼ିଂ ସରକାରଙ୍କର ଯେଉଁ ପୋଷ୍ୟପୁତ୍ରମାନେ ରହିଛନ୍ତି, ସେମାନଙ୍କୁ ଠାରୁ ଟଙ୍କା ଆଦାୟ କରାଯାଉ ଏବଂ ସରକାର ଏଇଠି ଇସ୍ତଫା ଦେବାର ଆବଶ୍ୟକତା ରହିଛି। ସିବିଆଇ ତଦନ୍ତ ପାଇଁ ସବୁବେଳେ କଂଗ୍ରେସ ଦାବି କରି ଆସିଛି ଏବଂ ସିବିଆଇ ତଦନ୍ତକୁ ରାଜ୍ୟ ସରକାର କାହିଁକି ଡରୁଛନ୍ତି, କ'ଣ ପାଇଁ ଡରୁଛନ୍ତି ନବୀନ ବାବୁ, କ'ଣ ପାଇଁ ଡରୁଛନ୍ତି ଏ ଯେଉଁ ସିବିଆଇ ତଦନ୍ତ ପାଇଁ, ତାର ଉତ୍ତର ରାଜ୍ୟ ସରକାର ରଖିବା ଦରକାର। ଯଦି ସତ୍ସାହସ ଅଛି, ତୁରନ୍ତ ଆଜି ନିଷ୍ପତ୍ତି ନିଅନ୍ତୁ କ୍ୟାବିନେଟରେ ଯେ ସିବିଆଇ କି ସବୁ କେସ୍ ଦିଆଯିବ।
ସୁପ୍ରିମକୋର୍ଟଙ୍କ ରାୟ ଉପରେ ବିଜେଡି ମୁଖପାତ୍ର ସମୀର ଦାସ ନିଜର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଛନ୍ତି। ସେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଡିସେମ୍ବର ସୁଦ୍ଧା ବେଆଇନ ଖଣି ଖନନରୁ 64,000 କୋଟି ଟଙ୍କା ଆଦାୟ କରାଯିବ ବୋଲି କହିଛନ୍ତି। ଏହି ଅର୍ଥକୁ ଗରିବଙ୍କ ବିକାଶରେ ବିନିଯୋଗ କରାଯିବ ବୋଲି ସମୀର ଦାସ କହିଛନ୍ତି।
ଆପଣ ଜାଣିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଖଣି ଦୁର୍ନୀତି କଥା ଯେତେବେଳେ ଆସିଥିଲା, ସେତେବେଳେ ଶାହା କମିଶନ ଗଠନ ହୋଇଥିଲା ଏବଂ ଶାହା କମିଶନ ତାଙ୍କ ଇନକ୍ୱାରିରେ ଯେଉଁମାନେ ଏକ୍ସେସ୍ ମାଇନିଂ ଯେଉଁମାନେ କରିଛନ୍ତି, ସେ ସମ୍ପର୍କରେ ଦର୍ଶାଇଥିଲେ। ସେଇ ଅନୁସାରେ ରାଜ୍ୟ ସରକାର ଏକ୍ସେସ୍ ମାଇନିଂ ଉପରେ ସେ ଏକ ଘଟଣା ଧାର୍ଯ୍ୟ କରିଥିଲେ, ଏକ ଫାଇନ୍ କରିଥିଲେ, ଯାହାର ପ୍ରାୟ ଆନୁମାନିକ ମୂଲ୍ୟ 64,000 କୋଟି ଟଙ୍କାର ଥିଲା। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ସେ ସମ୍ପର୍କରେ ଖଣି ମାଲିକମାନେ ସୁପ୍ରିମକୋର୍ଟକୁ ଯାଇଥିଲେ। କିନ୍ତୁ ରାଜ୍ୟ ସରକାର ଯାହା ଧାର୍ଯ୍ୟ କରିଥିଲେ, ଆଜି ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ସେ କଥାକୁ କାୟମ କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ଯାହା ଧାର୍ଯ୍ୟ କରିଛନ୍ତି ତାକୁ ଦେବା ପାଇଁ, ଏହା ନିଶ୍ଚିନ୍ତ ଭାବରେ ଏକ ସ୍ୱାଗତଯୋଗ୍ୟ କଥା। ସେ ଯେଉଁ ଅର୍ଥ ନିଶ୍ଚିନ୍ତ ଭାବରେ ରାଜ୍ୟବାସୀଙ୍କର, ସାଧାରଣ ଜନତାଙ୍କର ସ୍ୱାର୍ଥରେ ବିନିଯୋଗ ହେବା ପାଇଁ ନିଶ୍ଚିନ୍ତ ଏକ ଦୃଢ଼ ପଦକ୍ଷେପ ପାଇଁ ସହାୟକ ହେବ।
ସେପଟେ ଖଣି ସଚିବ ରାଜକୁମାର ଶର୍ମା ମଧ୍ୟ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କ ରାୟ ତାଙ୍କର ହସ୍ତଗତ ହୋଇନାହିଁ। ଶାହା କମିଟି ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି। ତେବେ ରିପୋର୍ଟ ହସ୍ତଗତ ହେବା ପରେ ଏନେଇ ପଦକ୍ଷେପ ଗ୍ରହଣ କରାଯିବ।
କମନ୍ କଜ୍ ଜଜମେଣ୍ଟ ଆଜି ଯେଉଁ ଶୁଣିବାକୁ ମିଳିଛି, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ରାଜ୍ୟ ସରକାର ଦ୍ୱାରା ଯେଉଁ ସେକ୍ସନ୍ 21(5)ରେ ଗୋଟିଏ ପେନାଲ୍ଟି କରାହେଇଥିଲା, ସେ 100% ପେନାଲ୍ଟି ବିଷୟରେ ଆଦେଶ ଦେଇଛନ୍ତି। ଅନ୍ୟାନ୍ୟ ପୋର୍ସନ୍ କ'ଣ ରହିଛି ଜଜମେଣ୍ଟର, ସେଇଟା ଜଜମେଣ୍ଟ ଆମେ ପାଇଲା ପରେ ସେ ବିଷୟରେ ଆମେ ଫର୍ଦର ପଦକ୍ଷେପ ନେଇପାରିବା।
ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ ସୁପ୍ରିମକୋର୍ଟଙ୍କ ଏହି ରାୟକୁ ମଧ୍ୟ ସ୍ୱାଗତ କରିଛନ୍ତି। 64,000 କୋଟି ନୁହେଁ, ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣି ଦୁର୍ନୀତି ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ଏହି ଦୁର୍ନୀତିରେ ବହୁ ବଡ଼ ବଡ଼ ଅଧିକାରୀ ସମ୍ପୃକ୍ତ ମଧ୍ୟ ଥିବା ସେ କହିଛନ୍ତି। ତେଣୁ ଏହାର ସିବିଆଇ ତଦନ୍ତ କରାଯାଇ ଦୋଷୀକୁ କଡ଼ା ଦଣ୍ଡ ଦିଆଯାଉ ବୋଲି ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ସୁପ୍ରିମକୋର୍ଟର ରାୟ ବହୁତ ଅଭିନନ୍ଦନୀୟ। ଆମ ଓଡ଼ିଶାର ରାଜସ୍ୱକୁ ଯେଉଁମାନେ ବର୍ଷ ବର୍ଷ ଧରି ଲୁଟ୍ କରିଚାଲିଛନ୍ତି ସରକାରୀ ଅଫିସର ଆଉ ନେତାଙ୍କ ସହାୟତାରେ, ତାଙ୍କୁ ଏ ଗୋଟେ ଶକ୍ତ ଧକ୍କା ହେଲା। କିନ୍ତୁ ମୋର ଗୋଟେ ସନ୍ଦେହ, ଏ ଯେଉଁ ଆସେସମେଣ୍ଟ ହେଇଛି ଇଏ ବି ଠିକ୍ କି ନାହିଁ କି ମୋତେ ଲାଗୁଛି 4-5 ଲକ୍ଷ କୋଟି ଟଙ୍କାର ଖଣି ଚୋରି ହେଇଛି। ବର୍ଷ ବର୍ଷ ଧରିକି ଚୋରି ହେଇ ଚାଲିଥିଲା। ବିଦେଶକୁ ବି ଖଣିଜ ପଦାର୍ଥ ପଳେଇଲା, ଆମ ସରକାର ଜାଣିପାରିଲେନି। ଯେତେବେଳେ ଚାରିଆଡ଼ୁ ଚାପ ହେଲା, ବିଧାନସଭାରେ ଆଲୋଚନା ହେଲା, ବିଭିନ୍ନ କମିଶନ ବସିଲା, ସରକାର ବାଧ୍ୟ ହେଇକିରି ଏପରି ଗୋଟେ କରିଛନ୍ତି।
ଏବଂ ସବୁଠାରୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, ଯେଉଁ ଅଫିସରମାନେ ଏଥିରେ ମାଲାମାଲ ହେଲେ, ତାଙ୍କ ଭିତରୁ ଅଧିକାଂଶ ଅଫିସରଙ୍କୁ ଏପର୍ଯ୍ୟନ୍ତ ଦଣ୍ଡିତ କରାଯାଇ ନାହିଁ। ସରକାରଙ୍କୁ ତାଙ୍କର ପ୍ରତିବଦ୍ଧତା ପ୍ରମାଣ କରିବାକୁ ପଡ଼ିବ। ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଏ ପ୍ରକ୍ରିୟାରୁ ବାହାର କରିବାକୁ ପଡ଼ିବ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ। ଏବଂ ଖାଲି ସେତିକି ନୁହେଁ, ସେମାନଙ୍କର ସମ୍ପତ୍ତି କେତେ ବଢ଼ିଛି, ବେନାମୀ ସମ୍ପତ୍ତି କେତେ ବଢ଼ିଛି, ତାକୁ ଯାଞ୍ଚ କରିକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ିବ।
ସୁପ୍ରିମକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ରାଜ୍ୟ ସରକାର। ନିର୍ଦ୍ଦେଶ ଅନୁଯାୟୀ ଆଦାୟ ଅର୍ଥକୁ ମଧ୍ୟ ଗରିବଙ୍କ କଲ୍ୟାଣ ଯୋଜନାରେ ବିନିଯୋଗ କରାଯିବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ପିପିଲିର ଦୁଇ ବିରୋଧୀ ଏବେ ନିକଟତର। ରାଜନୈତିକ ଚିରଶତ୍ରୁ କୁହାଯାଉଥିବା ପ୍ରଦୀପ ମହାରଥୀ ଓ ଯୁଧିଷ୍ଠିର ସାମନ୍ତରାୟ ଆଜି ପରସ୍ପରକୁ ଭେଟିବା ପରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ଚର୍ଚ୍ଚାରେ ପ୍ରଦୀପ ମହାରଥୀ। ଆଜି ରାଜନୈତିକ ଚିରଶତ୍ରୁ ଯୁଧିଷ୍ଠିର ସାମନ୍ତରାୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଭେଟିଛନ୍ତି ତାଙ୍କ ପ୍ରକୋଷ୍ଠରେ। ତେବେ ଏହାକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି ମହାରଥୀ। ରାଜନୈତିକ ଶତ୍ରୁ ହେଲେ ମଧ୍ୟ ମନରେ କୌଣସି ଶତ୍ରୁତା ନଥିବା ସେ କହିଛନ୍ତି।
ଦେଖନ୍ତୁ, ପିସି ଉପରେ ମୁଁ ଲାଟେଷ୍ଟ, ମୁଁ ତ ପ୍ରତି ବ୍ଲକକୁ ଅଚାନକ ଗସ୍ତ କରୁଛି ଏବଂ ଆମ ଡିପାର୍ଟମେଣ୍ଟରୁ ତିନୋଟି ଟାସ୍କ ଫୋର୍ସ ଗଠନ କରାଯାଇଛି। ସେମାନେ ବିଭିନ୍ନ ଅଞ୍ଚଳ ଯାଉଛନ୍ତି ଏବଂ ଡାଇରେକ୍ଟର, ଜଏଣ୍ଟ ସେକ୍ରେଟାରୀ, ସେକ୍ରେଟାରୀ ମଧ୍ୟ ଗସ୍ତ କରୁଛନ୍ତି ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଗଣମାଧ୍ୟମରେ, ଆପଣଙ୍କ ଗଣମାଧ୍ୟମରେ ଲୋକଙ୍କୁ ସଚେତନ କରାହେଉଛି। ଟୋଲ୍ ନମ୍ବର ଦିଆହେଇଛି ଏବଂ ଯେଉଁମାନେ ପିସି କାରବାର ଭିତରେ ଇନଭଲ୍ଭ ହେବେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଡେଭଲପମେଣ୍ଟ କିପରି ହେବ, ଜନତା ଆମକୁ ଲୋକପ୍ରତିନିଧି କରିଛନ୍ତି, ଆଉ ଜଣେ ଲୋକପ୍ରତିନିଧି ହାରିଯାଇଛନ୍ତି, କିନ୍ତୁ ଜନତା ହେଉଛନ୍ତି ଆମର ମାଲିକ। ଜନତାଙ୍କର ସେବା କରିବା ଆମର ହେଉଛି ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ତେଣୁକରି ଯଦି ଆମ ଭିତରେ କୌଣସି ବୁଝାମଣା ଅଭାବ ନଥିଲେ ମଧ୍ୟ ତାକୁ ଲୋକମାନେ ପ୍ରଚାର କରିକି ଅଭାବ ସୃଷ୍ଟି କରୁଛନ୍ତି, ସେ ଅଭାବନୀୟ ପରିସ୍ଥିତିକୁ ସୁଧାରିବା ପାଇଁ ଆମେ କିଛି ଠୋସ୍ ନିଷ୍ପତ୍ତି ନେବା ପାଇଁ ଏଠି ଆଲୋଚନା କରୁଛୁ।
ସେପଟେ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମିଶିକରି କାମ କରିବା ନିମନ୍ତେ ଏହି ସାକ୍ଷାତ କରିଥିବା ବିରୋଧୀ ନେତା ଯୁଧିଷ୍ଠିର ସାମନ୍ତରାୟ କହିଛନ୍ତି। ରାଜ୍ୟ ସରକାର ପିସି କାରବାର ବନ୍ଦ କରିବା ପାଇଁ ଯୋଜନା କରୁଥିବା ବେଳେ ଏବେ ପିପିଲି ଓ ଡେଲାଙ୍ଗରେ ପିସି କାରବାରକୁ ନେଇ ପ୍ରଶ୍ନ କରିଛନ୍ତି ଯୁଧିଷ୍ଠିର ସାମନ୍ତରାୟ। ତେବେ ଏହି ଅବସରରେ ବିଜେଡିରେ ମିଶିବାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଯୁଧିଷ୍ଠିର।
ପିପିଲି ନିର୍ବାଚନ ମଣ୍ଡଳୀରେ ଗୋଟେ ଯେଉଁ ଡେଭଲପମେଣ୍ଟ ୱାର୍କ ହେଉଛି, ଇନ୍ଦିରା ଆବାସ, ବିଜୁ ଜ୍ୟୋତି ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ରାସ୍ତାଘାଟ କି ଯେକୌଣସି ଡେଭଲପମେଣ୍ଟ ୱାର୍କ ଉପରେ କିଛି ବିଶୃଙ୍ଖଳା ହେଉଛି, କାମ ଦାମ ସବୁ ଠିକ୍ ଭାବରେ ହେଇପାରୁନାହିଁ। ତେଣୁକରି ମୁଁ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛି ଯେ କିଭଳି ଭାବରେ ଠିକ୍ ଭାବରେ ଚାଲିବ। କାହିଁକିନା ମାନ୍ୟବର ମନ୍ତ୍ରୀ ତ ବର୍ତ୍ତମାନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ପିସି କାରବାର ପାଇଁ ବନ୍ଦ କରୁଛନ୍ତି, କିନ୍ତୁ ପିପିଲି ଡେଲାଙ୍ଗରେ ବେଶୀ ପିସି କାରବାର ହେଉଛି। ତେଣୁ ସେଇଟା ମଧ୍ୟ ମୁଁ ତାଙ୍କ ଦୃଷ୍ଟିକି ଆଣିଛି, ସେଗୁଡ଼ିକୁ ବନ୍ଦ କରିବା ପାଇଁ ସେଇଟାକୁ ମଧ୍ୟ ଦୃଷ୍ଟି ଦେବେ। ଆଉ
ଅଞ୍ଚଳର ବିକାଶ ପାଇଁ ଆପଣ ଦୁଇ ଜଣ ବି ମିଳିଯାଇଛନ୍ତି?
ଅଞ୍ଚଳର ବିକାଶ ପାଇଁକି ମୁଁ ତ ବର୍ତ୍ତମାନ କୌଣସି ସରକାରରେ ନାହିଁ, ମୁଁ ବିରୋଧୀ ଦଳରେ ରହିଛି। ତେଣୁ ଯେହେତୁ ମାନ୍ୟବର ମନ୍ତ୍ରୀ ସରକାରରେ ରହିଛନ୍ତି, କିଭଳି ଭାବରେ ପିପିଲି ଡେଲାଙ୍ଗର ବିକାଶ ହେବ ଏବଂ ବିକାଶଟା ଠିକ୍ ଭାବରେ ଚାଲିବ, ସେଥିରେ ତ୍ରୁଟି ଦେଖାଯିବ ନାହିଁ, ସେଇଟାକୁ ଆଲୋଚନା କରୁ। ନାଇଁ, ଆମେ ଦୁଇ ଜଣ ସିନା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଉନ୍ନତି ବାବଦରେ ଆଲୋଚନା କରିବୁ, କିନ୍ତୁ ଆମେ ଯୋଡ଼ିଏ ଦଳର ନେତା। ମୁଁ କଂଗ୍ରେସ ଦଳର ନେତା, ସେ ବିଜେଡ଼ି ଦଳର ନେତା। ନା, ମୁଁ ବିଜେଡ଼ି କି ଦଳକୁ ଯିବାର ପ୍ରଶ୍ନ ଉଠୁନାହିଁ, କାହିଁକିନା ମୁଁ ସେଇ କଂଗ୍ରେସ ଦଳରେ ରହିଛି, ବଞ୍ଚିଥିଲା ପର୍ଯ୍ୟନ୍ତ ସେଇ କଂଗ୍ରେସ ଦଳରେ ରହିବି।
ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀଙ୍କ ନାଁରେ ଏତଲା। ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ପ୍ରଫୁଲ୍ଲ ମାଝୀ ଓ ତାଙ୍କର 5 ଜଣ ସହଯୋଗୀଙ୍କ ବିରୋଧରେ ସୁନ୍ଦରଗଡ଼ ସଦର ଥାନାରେ ମାମଲା ରୁଜୁ ହୋଇଛି। କଟିଙ୍ଗିଡିହିରେ ବିଧାୟକ ତାଙ୍କ ପତ୍ନୀଙ୍କ ନାଁରେ ଏକ ଜମି କିଣିଥିଲେ। ଏହି ଜମିରେ ଫ୍ଲାଏଆସ୍ ଇଟା କାରଖାନା ବସାଇଥିଲେ। ବିଧାୟକଙ୍କ ପତ୍ନୀଙ୍କ ଜମିକୁ ଲାଗି ଡାଳିମ୍ବ ନାୟକ ନାମକ ଜଣେ ବ୍ୟକ୍ତିଙ୍କର ଜମି ଥିଲା। ସେହି ଜମିରେ ଡାଳିମ୍ବଙ୍କ ଝିଅ କାମ କରୁଥିବା ବେଳେ ବିଧାୟକ ଓ ତାଙ୍କର 5 ଜଣ ସହଯୋଗୀ ପହଞ୍ଚି ତାଙ୍କୁ ଗାଳିଗୁଲଜ କରିଥିଲେ। ଏପରିକି ତାଙ୍କ ଶାଢ଼ୀକୁ ଟାଣି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ବିଧାୟକ ପ୍ରଫୁଲ୍ଲ ମାଝୀ ଓ ତାଙ୍କର 5 ଜଣ ସହଯୋଗୀଙ୍କ ନାମରେ ପୋଲିସ ମାମଲା ରୁଜୁ କରିଛି। ସେପଟେ ଏହି ଅଭିଯୋଗକୁ ବିଧାୟକ ଖଣ୍ଡନ କରିଛନ୍ତି। ଏହା ମିଥ୍ୟା ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ସମ୍ପୃକ୍ତ ମହିଳା ତାଙ୍କୁ ଦୁର୍ବ୍ୟବହାର କରିଥିବା ବିଧାୟକ ଥାନାରେ ପାଲଟା ଅଭିଯୋଗ କରିଛନ୍ତି।
ପୋଲିସ ଉଭୟ ପକ୍ଷର ଅଭିଯୋଗ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। ରାଜଧାନୀରେ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ଗତ 2 ଦିନ ଭିତରେ ଭୁବନେଶ୍ୱରରେ 5 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 4 ଜଣ ମହିଳା ଅଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ଦିନ 3 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ମଙ୍ଗଳବାର ଆଉ 2 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କୈଳାସ ଦାସ ସବୁ ଜିଲ୍ଲାକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା H1N1 ଭୂତାଣୁଜନିତ ରୋଗ ହୋଇଥିବାରୁ କିପରି ନ ବ୍ୟାପିବ, ସେଥିପାଇଁ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଏହି ଭୂତାଣୁଜନିତ ରୋଗୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଖୋଲାଯାଇଛି ସ୍ୱତନ୍ତ୍ର ୱାର୍ଡ। ପୁରୀ ଜିଲ୍ଲା ପିପିଲି ଥାନା ଅନ୍ତର୍ଗତ ଡେଲାଙ୍ଗ ନିକଟସ୍ଥ ଜଙ୍ଗଲରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଦୁଷ୍କର୍ମ ପରେ ଯୁବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ଯୁବତୀଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଙ୍କିରେ ବଢ଼ୁଛି ବେଆଇନ ମଦ କାରବାର। ମଦର ଚୋରାଚାଲାଣ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ତେଣୁ ଏହାକୁ ରୋକିବା ପାଇଁ ବାଙ୍କି ବୈଦେଶ୍ୱର ଆଦିବାସୀ ମହିଳା ମହାସଂଘ ଓ ସ୍ଥାନୀୟ ପୋଲିସ ମିଳିତ ଭାବେ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ମଦ କାର୍ଟୁନ ଜବତ କରିଛି। ତେବେ ଚୋରାଚାଲାଣ କରୁଥିବା ଆସାମୀ ଜଣକ ଖସି ଫେରାର ହେବାରେ ସମର୍ଥ ହୋଇଛି। ମଦ କାରବାର ବନ୍ଦ କରା ନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ଜୋର ଧରିବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଆଦିବାସୀ ପ୍ରବଣ ଜିଲ୍ଲାରେ ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କରିବା ପରେ ବିଭିନ୍ନ ମହଲରୁ ସ୍ୱାଗତର ସୁଅ ଛୁଟିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ରାୟଗଡ଼ା ଜିଲ୍ଲାର ଆଦିବାସୀ ପ୍ରତିନିଧି ଏକ ବିଶାଳ ରାଲିର ଆୟୋଜନ କରିଥିଲେ। ଏହି ରାଲି ଏୟାରପୋର୍ଟ ଛକରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯାଇଥିଲା। ନବୀନ ପଟ୍ଟନାୟକଙ୍କର ଏହି ନିଷ୍ପତ୍ତି ଐତିହାସିକ। ଏହାଦ୍ୱାରା ଆଦିବାସୀମାନଙ୍କର ସଶକ୍ତିକରଣ ସହ ବିକାଶ ହୋଇପାରିବ ବୋଲି ପ୍ରତିନିଧିମାନେ କହିଛନ୍ତି। ଭୀମସାର ଗଣ୍ଡଗୋଳ ମାମଲାରେ ଜଣେ ଡାକ୍ତରୀ ଛାତ୍ର ଆଗୁଆ ଜାମିନ ଆବେଦନ କରିଛନ୍ତି। ଡାକ୍ତରୀ ଛାତ୍ର ବଳଭଦ୍ର ସାମନ୍ତରାୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଦୁଇଟି ମାମଲାରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଡାକ୍ତରୀ ଛାତ୍ରଙ୍କର ଆନ୍ଦୋଳନ ଯୋଗୁଁ ଭୀମସାରରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ରାଜ୍ୟ ସରକାର। ଏହି ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ବିକଳ୍ପ ଭାବେ 116 ଜଣ ନୂଆ ଡାକ୍ତରଙ୍କୁ ଭୀମସାରରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ପଡ଼ୁଛି ବଜ୍ରାଘାତର ଚଡ଼କ। ଗତ 36 ଘଣ୍ଟା ମଧ୍ୟରେ 34 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସଚେତନତା ଅଭାବରୁ ବଜ୍ରାଘାତରେ ଲୋକଙ୍କର ମୃତ୍ୟୁ ହେଉଥିବା ରାଜ୍ୟ ସରକାର କହିଛନ୍ତି। ଏଥିପାଇଁ ବିଭିନ୍ନ ସ୍ତରରେ ଲୋକମାନଙ୍କୁ ସଚେତନ କରାଯିବ। ରାଜ୍ୟରେ ବଜ୍ରାଘାତର ଭୟ ଅକ୍ଟୋବର ମାସ ପର୍ଯ୍ୟନ୍ତ ଥାଏ। ଗତବର୍ଷ ବଜ୍ରାଘାତରେ 327 ଜଣଙ୍କର ମୃତ୍ୟୁ ଘଟିଥିଲା। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ବଜ୍ରାଘାତରେ 140 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ଗତ 2 ଦିନ ମଧ୍ୟରେ ବଜ୍ରାଘାତରେ ରାଜ୍ୟରେ 34 ଜଣଙ୍କର ମୃତ୍ୟୁ ହୋଇଛି। ତେଣୁ ବଜ୍ରାଘାତରୁ ବର୍ତ୍ତିବା ପାଇଁ ଲୋକଙ୍କୁ ସଚେତନ କରାଯିବ। ଏଥର ଯିବା ପାଣିପାଗ ଖବରକୁ। ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବିଶେଷ କରି ବ୍ରାହ୍ମଣୀ ବୁଢ଼ାବଳଙ୍ଗ ନଦୀର ଉପର ମୁଣ୍ଡରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ଘଡ଼ଘଡ଼ି ସହ ବିଜୁଳି ମାରିବାର ସମ୍ଭାବନା ରହିଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି।
ଆମର ଆଜି ବି ସେ ଅପର ଏୟାର ଟ୍ରାପ୍ ରହୁଛି। ଆଜି ସବହିମାଳୟ ୱେଷ୍ଟବେଙ୍ଗଲ, ସିକିମରୁ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ଆସୁଛି, ଯେଉଁଟାକି ବାୟୁମଣ୍ଡଳ ଉପରି ଭାଗରେ 2.1 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆଉ ସ୍ଥଳଭାଗରେ ଯେଉଁ ଟ୍ରାପ୍ଟା ରହୁଛି, ସେଟା ବି ସେମିତି ସ୍ଥଳଭାଗ ରହିଛି, ଅମୃତସରରୁ ଯାଉଛି ପୂର୍ବ ଆସାମ ପର୍ଯ୍ୟନ୍ତ। ଆଉ ଓଡ଼ିଶା ଯେଉଁ ୱିଣ୍ଡ ଫ୍ଲୋ ରହୁଛି, ପ୍ରାୟ ଆପଣଙ୍କର ଦକ୍ଷିଣ ପଟ ବା ଭୁବନେଶ୍ୱର ତଳକୁ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି, ଉତ୍ତର ପଶ୍ଚିମ ଦିଗରୁ ରହୁଛି, କିନ୍ତୁ ନର୍ଥ ପଟରେ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଛି। ଏହି ସିଷ୍ଟମ୍ ଫଳରେ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ସେଥିପାଇଁ ଆମେ କହୁଛୁ ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ହେଇପାରେ, କିନ୍ତୁ ମଡରେଟ୍ ରେନ୍ ରହିବ। ହେଭି ରେନଫଲ୍ର ସମ୍ଭାବନା କମ୍ ଥିଲେ ବି କାଁ ଭାଁ ଗୋଟେ ଦୁଇଟା ଜାଗାରେ ହେଇପାରେ। ଯେମିତି ଲାଷ୍ଟ 24 ଆୱାର୍ସରେ ଆମର ବରକୋଟରେ ରେକର୍ଡ଼ କରାହେଇଛି 8 ସେଣ୍ଟିମିଟର। ସେମିତି କେଉଁଠି କାଁ ଭାଁ ହେଇପାରେ, କିନ୍ତୁ ପ୍ରାୟ ମଡରେଟ୍, ଲାଇଟ୍ ଟୁ ମଡରେଟ୍ ରେନ୍ ଓଡ଼ିଶାରେ ଅନେକ ସ୍ଥାନରେ ରହିବାର ସମ୍ଭାବନା ରହୁଛି। କିନ୍ତୁ ଘଡ଼ଘଡ଼ି ସହିତ ଲାଇଟନିଂର ବି ପ୍ରଭାବ ଆଜି ବି ସମ୍ଭାବନା ଅଛି। ସେଥିପାଇଁ ଆମର ୱାର୍ଣ୍ଣିଂ ରଖାଯାଇଛି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।